ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ଗୋଟେ ନିଆରା ଭିଡ଼ିଓ, କାରଣ ମୁଁ ଦେଖିବା ପୂର୍ବରୁ ମୁଁ ଗୋଟିଏ କଥା କହିବି। ବର୍ତ୍ତମାନ ଯେଉଁ ଖରାର ଯେଉଁ ପ୍ରକୋପ ବର୍ତ୍ତମାନ ବଢ଼ୁଛି, ଦୟାକରି ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଯଦି ଗୋଟେ ପାତ୍ରରେ କିମ୍ବା ଛାତ ଉପରେ କିମ୍ବା ବାହାରେ ଦୟାକରି ପାତ୍ରରେ କିଛି ପାଣି ରଖନ୍ତୁ। ଏଇ ଯେଉଁ ଚଢ଼େଇମାନେ, ପଶୁପକ୍ଷୀ ସମସ୍ତେ ପାଣି ପିଇବେ, ଆପଣମାନଙ୍କର ନିଶ୍ଚିନ୍ତ ମନ ଖୁସି ଲାଗିବ। କାରଣ ଏଇ ଯେଉଁ ପଶୁପକ୍ଷୀ ସେମାନେ କିଛି ମାନେ ତାଙ୍କ ମନରେ କିଛି ଆହାପଦେ ବି ମିଳିବ। ମୁଁ ନିଶ୍ଚିନ୍ତ ରିକ୍ୱେଷ୍ଟ କରି ସମସ୍ତଙ୍କୁ, ମୋର ବିନମ୍ର ରିକ୍ୱେଷ୍ଟ, ଆପଣମାନେ ଦୟାକରି ଏଇ ଯେଉଁ ଖରାର ପ୍ରକୋପ ବଢ଼ୁଛି, ଆପଣମାନେ ଦୟାକରି ବାହାରେ କିମ୍ବା ଘରର ଛାତ ଉପରେ ନିଶ୍ଚିନ୍ତ ଗୋଟେ ପାତ୍ରରେ ରଖନ୍ତୁ, କିଛି ପାଣି କିଛି ରଖନ୍ତୁ, ଏତିକି କହିବି। ତାପରେ ଆରମ୍ଭ କରିବା ଆମର ଏ ସୁନ୍ଦର ବ୍ଲଗ୍ଟିଏ। ମୁଁ ଆସି ପହଞ୍ଚି ଆମର ଏଇ ତମ୍ପାଳ ଗ୍ରାମର ଜଣେ ସାହି, ଯେଉଁ କହିବାକୁ ଗଲେ ଆମର ଏଇ ଯେଉଁ ଉଠିକିରି ଆସି ଅଛନ୍ତି ଏଠି ଆମର ଏଇ ଗାଁରୁ ସାହିର ଯେଉଁ ହରିଜନ ଲୋକମାନେ, ମୁଁ ସେଥିପାଇଁ ପହଞ୍ଚିଛି। ଏ ଗାଁକୁ ଦେଖିପାରୁଥିବେ ଆପଣ, ରାସ୍ତା, ମୁଁ ରାସ୍ତା ଦେଖାଉଛି। ଏ ରାସ୍ତାରେ ଆମ ଗାଡ଼ି ଆପଣ ଦେଖିପାରୁଥିବେ, ଗାଡ଼ି ଆମର ଗାଡ଼ି ଆସୁ ଆସୁ ମୁଁ ତ ପଡ଼ିଯାଇଥାନ୍ତି, ମୁଁ ତ ପହଞ୍ଚିଗଲି ଧୀରେ ଧୀରେ, ମାନେ ବହୁତ କଷ୍ଟ କରିବାକୁ ପଡ଼ିଲା, ସେଥିପାଇଁ ମୁଁ ପହଞ୍ଚିଗଲି ଆମର ଏଇ ଯେଉଁ ରାସ୍ତାରେ। ଆସନ୍ତୁ ଯିବା, ମୁଁ ଧୀରେ ଧୀରେ ଆପଣମାନଙ୍କୁ ପଚାରିବି, ଏ ଯେଉଁ ବର୍ତ୍ତମାନ ଇଲେକ୍ସନ୍ ଆସିଲାଣି, ବର୍ତ୍ତମାନ ମାହୋଲ କେମିତି ଅଛି। ଆଉ ମାଉସୀ ଜଣେ ମୋ ପାଖରେ ସେଠି ଅଛନ୍ତି, ସେ କିଛି ଦୂରରେ, ଆସନ୍ତୁ ଯାହା ପଚାରିବା। ଆଉ ଧୀରେ ଧୀରେ ମୁଁ ଆପଣମାନଙ୍କୁ ଆଜିର ଯେଉଁ ଇଲେକ୍ସନ୍ ବିଷୟରେ ଯେଉଁ ମୁଁ କିଛି କହିବି। ଆସନ୍ତୁ ଯିବା ଧୀରେ ଧୀରେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ଇଲେକ୍ସନ୍ ଆସିଲାଣି, ଇଲେକ୍ସନ୍ ବିଜେଡ଼ି ହଉ ବିଜେପି ହଉ, ଆସନ୍ତୁ ଯିବା ଧୀରେ ଧୀରେ। ମୁଁ ଆପଣଙ୍କୁ ପଚାରିବି, ଯେଉଁ ମାଉସୀ ଅଛନ୍ତି ତାଙ୍କୁ ପଚାରିବା, ଗୋଟେ କଥା କହିବି। ବର୍ତ୍ତମାନ ଇଲେକ୍ସନ୍ ଯେଉଁ କହିବାକୁ ଗଲେ ଚାଲିଛି, ଇଲେକ୍ସନ୍ କହିବା ଯେଉଁ ବର୍ତ୍ତମାନ ଯେଉଁ ମାହୋଲ ଅଛି, ଯେଉଁ ଟିକେଟ୍ର ବଣ୍ଟନ ଚାଲିଛି, ଏପର୍ଯ୍ୟନ୍ତ ବିଜେଡ଼ି ଫାଇନାଲ୍ କରିପାରୁନି, କଂଗ୍ରେସ ବି ଫାଇନାଲ୍ କରିପାରୁନି, କାରଣ ବିଜେପି ଫାଇନାଲ୍ କରିଛି, ବିଜେପି ଫାଇନାଲ୍ କରିଛି ପ୍ରଭାତୀ ପରିଡ଼ାକୁ। ସେଥିପାଇଁ ମୁଁ ଆସି ପହଞ୍ଚିଛି ଆମର ଇଏ ତମ୍ପାଳ ଗ୍ରାମର ଏଇ ଯେଉଁ ସାଇ, ହରିଜନ ସାଇ କହିବାକୁ ଗଲେ, ଇଏ ଉଠିକିରି ଆସି ଅଛନ୍ତି, ମୁଁ ସେଥିପାଇଁ ପହଞ୍ଚିଛି। ଆଉ ସେଥିପାଇଁ ଜଣେ ମାଉସୀଙ୍କୁ ପଚାରିବା, ଆଉ ବି ସେଠି ବି ଯେଉଁମାନେ ଅଛନ୍ତି, ଯେଉଁ ଏ ଯେଉଁ ସାହିରେ ଯେଉଁ ଅଛନ୍ତି, ଯେଉଁମାନେ ଲୋକ ବି ଅଛନ୍ତି, ଯେଉଁମାନେ ମହିଳାମାନେ ଅଛନ୍ତି କି ସ୍ତ୍ରୀ ଲୋକ କି ମାଉସୀମାନେ ଯିଏ ବି ଅଛନ୍ତି, ତାଙ୍କୁ ପଚାରିବା ଆଜିର ମାହୋଲ କେମିତି ଅଛି, ଏ ଯେଉଁ ବର୍ତ୍ତମାନ ଇଲେକ୍ସନ୍ ଆସୁଛି, ଏ ମାହୋଲ କେମିତି କ'ଣ ଚାଲିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା ମାଉସୀଙ୍କ ପାଖକୁ କି ମଉସା ଯିଏ ବି ଅଛି ମୁଁ ତାଙ୍କୁ ପଚାରିବି। ଆସନ୍ତୁ ଯିବା ତାଙ୍କ ପାଖକୁ। ମୁଁ ତ ଯେଉଁ ଆଲୋଚନା କରୁଥିଲି ପୂର୍ବରୁ, ଯେଉଁ ମାଉସୀ କି ମଉସା ବି ଯେଉଁମାନେ ଏଠି ସାହିରେ ଯେଉଁମାନେ ଅଛନ୍ତି ହରିଜନ ସାହିମାନେ ସାହିରେ ଇଏ, ମୁଁ ସେଥିପାଇଁ ପଚାରିବି। ବର୍ତ୍ତମାନ ତ ଇଲେକ୍ସନ୍ ପାଖାପାଖି ହେଇଗଲାଣି, ଆଉ ସେଥିପାଇଁ ପଚାରିବା ଆମର ଜଣେ ଅଛନ୍ତି, ତାଙ୍କୁ ପଚାରିବା ଆଜିର ଇଲେକ୍ସନ୍ କେମିତି କ'ଣ ଚାଲିଛି, ଆଉ ଆଗାମୀ ଇଲେକ୍ସନ୍ରେ କ'ଣ କେମିତି ତାଙ୍କର ଚୁନାବ କ'ଣ ରହିଛି ସେ ବିଷୟରେ କିଛି ସେ କହିବେ। ଆଉ ଟିକେ କୁହନ୍ତୁ ଗୋଟେ କଥା, ବର୍ତ୍ତମାନ ତ ଇଲେକ୍ସନ୍ ଆସିଲାଣି, ବୁଝିହେଲା, ଗୋଟେ ଇଲେକ୍ସନ୍ ଆସିଲାଣି, କ'ଣ କେମିତି ର ବର୍ତ୍ତମାନ ମାହୋଲ କେମିତି କ'ଣ ଚାଲିଛି, ତମେ କାହାକୁ ମାନେ ଭୋଟ ଦେବ ବୋଲି ଚୟନ କରୁଛ?
ରୋଡ଼ ତ ଏପର୍ଯ୍ୟନ୍ତ ହେଇପାରିଲାନି।
ହଁ,
ଆଉ ଏ ବର୍ଷ କରିବୁ ସେ ବର୍ଷ କରିବୁ ଏମିତି ଗଲା।
ସମସ୍ତେ ଆସି କହୁଛନ୍ତି, ସବୁ ନେତା ମନ୍ତ୍ରୀ ଆସି ଏଇ କଥା କହୁଛନ୍ତି, କିନ୍ତୁ କାମ ହଉନି, କଥା ସେଇଆ।
ହଁ, ସମସ୍ତେ କହୁଛନ୍ତି। ହଁ, ସମସ୍ତେ କହୁଛନ୍ତି। ନା, ଆମେ ବି ମେଡ଼ିକାଲ ଟିକେ ଯାଇପାରୁନୁ।
ହଁ,
କାଦୁଅ ପଙ୍କରେ ସେମିତି ଆଣ୍ଠିଏ କାଦୁଅରେ ଯାଉଛୁ, ରାସ୍ତାକୁ ବଜାରକୁ ଯାଉଛୁ।
ତଥାପି କେତେ ବାଟ ଚାଲିବାକୁ ପଡ଼ୁଛି ତମକୁ? ଏମିତି କହିବାକୁ ଗଲେ ହାଫ୍ କିଲୋମିଟର ନା ଗୋଟେ କିଲୋମିଟର ପାଖାପାଖି ହେବ?
ହଁ, 1 କିଲୋମିଟର ବାଟ।
ଗୋଟେ କିଲୋମିଟର ଏମିତି ରାସ୍ତା ନାହିଁ, ଏମିତି ହଇରାଣ ହେଉଛନ୍ତି।
ହଁ,
ପ୍ରତ୍ୟେକ ମାନେ ଏମିତି ଆସୁଛନ୍ତି ନେତା ମନ୍ତ୍ରୀ ଟିକେ ଆସୁଛନ୍ତି, ପଚାରୁଛନ୍ତି ଆପଣଙ୍କୁ ଯେ କାହିଁ ମାନେ ଭୋଟ ଦେଲାବେଳେ ଆସୁଛନ୍ତି ନା ତା ପୂର୍ବରୁ ଏମିତି କେତେବେଳେ ଆସନ୍ତି ସେ ବିଷୟରେ?
କହିବି ସେଇ କଥା
ହଁ, ସେଇ କଥା ଟିକେ କୁହ। ଭୋଟ ଦେଲାବେଳେ ଆସନ୍ତି ଏଠିକି?
କ'ଣ? ହଁ।
ଆସନ୍ତି, କିନ୍ତୁ କାମ କରୁନାହାନ୍ତି, ଏମିତି ହଇରାଣ ହେଉଛ।
ନା।
ମେଡ଼ିକାଲ ଯିବା ପାଇଁ ତ ଏମିତି ହଇରାଣ ହେଉଥିବ, ଏମିତି ମାନେ ଯଦି ରାସ୍ତା ନାହିଁ କେମିତି, ମାନେ ଯଦି ବର୍ଷା ପାଗ ହେଲା ପାଣି ଅଧିକା ହେଇଗଲା, ତଥାପି ଯାଇ ହେଉନି ତଥାପି।
ହଁ, ଆଉ ଚତୁର୍ମାସିଆରେ ତ ବେଶୀ ହଇରାଣ ଆଉ। ନା,
ତାପରେ ତମେ ଭାବୁଛ ଭୋଟ କେମିତି କାହାକୁ କ'ଣ ଦେବା ପାଇଁ ନା ଅନୁମାନ ତମର ଗୋଟେ
ଆମ ତ ରୋଡ଼ ହେଇପାରିଲାନି ଏପର୍ଯ୍ୟନ୍ତ, ଭୋଟ କାହାକୁ ଦେବୁ? ଆମ ମନ ଇଚ୍ଛାରେ,
ତଥାପି ତମର ଗୋଟେ ଭଲ ପାଇବା, ତମ ଖୋଲା କଥା, ତମର ଗୋଟେ ଭଲ ପାଇବା ନିଶ୍ଚିନ୍ତ ରହିବ, ଯାହା ହେଲେ ମୁଁ ଗୋଟେ କାହାକୁ ବିଜେଡ଼ି ଦେବି କି ବିଜେପି ଦେବି କଂଗ୍ରେସ ଦେବି, ତମେ କାହାକୁ ମୋର ଯାହା
ଆମ ଇଚ୍ଛା। ରାସ୍ତା ଯେତେବେଳେ ନ ହେଇପାରୁଛି, ଆମ ଇଚ୍ଛା ଅନୁସାରେ ମୁଁ ଯାହାକୁ ଦେବି ଭୋଟ ଆଉ।
ଓକେ। ସିଏ କହିବା କଥା ଯେ ତାଙ୍କ ଯେଉଁ ଏଇ ଯେଉଁ ରାସ୍ତା ମୁଁ ଆପଣମାନଙ୍କୁ ଦେଖେଇଲି, କାରଣ କହିବାକୁ ଗଲେ ରାସ୍ତା ନାହିଁ, ସେଥିପାଇଁ ଯେଉଁ ରାସ୍ତା ଅଛି ସେଥିରେ ସାଇକେଲ ଆମ ଗାଡ଼ି ବି ଯେଉଁ ଆସିଥିଲା, ଆମ ଗାଡ଼ି ବି କହିବାକୁ ଗଲେ ଆମେ ଯେଉଁ ଦୁଇ ଜଣ ଆସିଛୁ ଆମେ ନଉଟି ପଡ଼ିଥାନ୍ତୁ, ବୁଝିହେଲା, ଏଇଭଳିଆ ରାସ୍ତା। ସେଥିପାଇଁ ରାସ୍ତା ସରି ରାସ୍ତା, ସେମିତି ରାସ୍ତା ତ ନାହିଁ, ରାସ୍ତା ଅଛି ଅବଶ୍ୟ ବେଣା ପାଟ ହିଁ ଅଛି, ସେଥିପାଇଁ ଯିବା ପାଇଁ ବି ତ ହଇରାଣ। ମେଡ଼ିକାଲରେ ଯଦି ଗୋଟେ ଡେଲିଭରି ପେସେଣ୍ଟ ଯାଉଛି ଏଠୁ, କିନ୍ତୁ ଯାଇପାରିବୁନି, ଟେକା ହେଇକିରି ଯାଉଛି। ସେଥିପାଇଁ ମୁଁ ଆଙ୍କୁ ପଚାରିଲି ଯେ ସିଏ ଯେଉଁ କହିଲେ ତାଙ୍କ ଇଚ୍ଛା ଅନୁଯାୟୀ ସେ ଭୋଟ ଦେବେ। ଆସନ୍ତୁ, ଆଉ ଜଣେ ଭାଇ ମୋ ପାଖରେ ଅଛନ୍ତି, କୁଳିଆ ଭାଇ, ସିଏ ଆମରି ଗାଁର, ତାଙ୍କୁ ପଚାରିବା ଆଉ କେମିତି କ'ଣ ଇଲେକ୍ସନ୍ ମାହୋଲ ଚାଲିଛି ସେ ବିଷୟରେ ତାଙ୍କୁ ପଚାରିବା।
ମୁଁ ଯାଉଛି ଭାରି ବାବୁ।
ଆଉ କୁଳିଆ ଭାଇ, ଆଉ କ'ଣ କେମିତି ଟିକେ ଇଲେକ୍ସନ୍ ଆସିଲାଣି, କ'ଣ କେମିତି ଟିକେ କୁହ। ତଥାପି ତୁମେ କାହାକୁ ଭଲ ପାଉଛ? ତଥାପି ମାନେ ତ ବର୍ତ୍ତମାନ ତ ଟିକେଟ୍ ଫାଇନାଲ୍ ହେଇଗଲାଣି, ତଥାପି ବିଜେପିର ଟିକେଟ୍ ଫାଇନାଲ୍ ହେଇଗଲାଣି, ବିଜେଡ଼ିର ହେଇନି, କଂଗ୍ରେସ ହେଇନି, ତଥାପି ତମେ କାହାକୁ ଭଲ ପାଉଛ?
ଆଉ ଭଲ କାହା ପାଇଁ ଭଲ ତ ରୋଡ଼ ଆଜିକି ତ 20 ବର୍ଷ ହେଲା ହେଇପାରୁନି ରୋଡ଼, ଏମିତି ହେଇ ପଡ଼ିଛି, ବେଣା ବାଟି ପଡ଼ିଛି।
ରୋଡ଼ ହେଇପାରୁନି,
ଆଉ ଆସନ୍ତି, ଆଉ କ'ଣ ଯାହା କରିଲେ କରୁନାହାନ୍ତି।
ନେତା ମନ୍ତ୍ରୀ ଏଠିକି ବି ଆସୁଛନ୍ତି,
ଆଉ ଭୋଟ କାହା ଦେବୁ?
ଆଉ କ'ଣ କରିବା?
ଆମ ମନ ଇଚ୍ଛା ହେଲେ ଯାହା ଦେବୁ ନା। ଆଉ ଭଲ ସେ ରୋଡ଼ ଯେ କରେ ଆମେ ତମେ ଭଲ ପାଇଁ ଦେବୁ,
ତଥାପି ତମର ଭଲ ପାଇବାଟା କାହା ପ୍ରତି ଥବ? ଯଦି ଏ ବର୍ଷ ଭୋଟ ମାନେ ରୋଡ଼ ନହେଲା, ତମେ କ'ଣ ଭୋଟ ନାକଚ କରିଦେବ ନା ଭୋଟ ଦେବ?
ଦିଆହେବ, ଯାହା କଲେ ଦିଆହେବ।
ତଥାପି ତମ ମନରେ ଗୋଟେ ଭଲ ପାଇବା ନିଶ୍ଚିନ୍ତ ଅଛି ଯେ ବିଜେଡ଼ିକି ଦେବ।
ଆଉ ସେ ବିଜେଡ଼ିକି ଦିଆହେବ। ଆଉ
ତଥାପି ତମେ କ'ଣ ବିଜେଡ଼ି କି ଦେଲେ ବିଜେଡ଼ି କ'ଣ କରିଦେବ?
ନା, ଆମେ ତ ଆମ ରୋଡ଼ ଯେ କରେ ଆମେ ଦେବୁ।
ତଥାପି ଓ ରୋଡ଼ ଯିଏ କରିବ, କିନ୍ତୁ ସେମିତି ନାହିଁ ଯେ ବିଜେଡ଼ି ଦେବି, ବିଜେପି ଦେବି, କଂଗ୍ରେସ ଦେବି।
ନା ନା, ଆମର ସେମିତି ନାହିଁ। ରୋଡ଼ ଆମର ସବୁ କଲେ
ରୋଡ଼ ଯିଏ କରିବ ସିଏ ହିଁ ଭୋଟ ନେବ। ମୁଁ ସେଥିପାଇଁ ଆସନ୍ତୁ ଯିବା ଆଉ ଜଣେ ମାଉସୀ, ସିଏ ବି ଆମ କହିବାକୁ ଗଲେ ଆମରି ଗାଁର ମାଉସୀ ଜଣେ।
ରୋଡ଼ ତ ମିଳୁନାହିଁ, ଲୋକ କାନ୍ଧେଇ ଯାଉଛନ୍ତି ରାସ୍ତା କାନ୍ଧେଇ ନେଇ ଯାଆନ୍ତି ମେଡ଼ିକାଲ।
ଆଉ ମାଉସୀ କ'ଣ ଖବର କୁହ, ଭଲ ସବୁ? ଆଉ କ'ଣ ମାନେ କହିବାକୁ ଗଲେ ଏଇ ଯେଉଁ ଇଲେକ୍ସନ୍ ଆସିଲାଣି ର ଯେଉଁ ନାଇଁ ପିଢ଼ା ମୁଁ କ'ଣ କରିବି, ତମେ ପିଢ଼ା ତମେ ବସ, ତମେ ବସ, ନାଇଁ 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 ତମେ ବସ।
ପଟା ନାହିଁ। ନାଇଁ, ମୁଁ ଡରିବି।
ଓ ହଉ, ଯାହା ହଉ ମାଉସୀ ମୋତେ ପିଢ଼ା ଟିକେ ଦେଲେ। ଆଉ ଗୋଟିଏ କଥା ପଚାରିବି, ଏ ଯେଉଁ ଇଲେକ୍ସନ୍ ଆସିଲାଣି, ଆଉ ତମେ ଭାବୁଛ କାହାକୁ ଭୋଟ ଦେଲେ ଭଲ ହେବ? ତମ ଏଠି ତ ରାସ୍ତା ନାହିଁ କି?
ଆଉ ରାସ୍ତା ତ ସେଇ ନାହିଁ ବୋଲି ଆମେ ତାଙ୍କୁ ଜଣ କହୁଛୁ, ଶୁଣୁନାହାନ୍ତି। 20 ବର୍ଷ ହେଲାଣି।
ଆଜ୍ଞା
ଆମେ ହଇରାଣ ହେଉଛୁ, ବେଣା ପାଟରେ ସାପ ଜଙ୍ଗଲରେ ଯିବା ଆସିବା କରୁଛୁ।
ହଁ ଆଜ୍ଞା,
ତାଙ୍କ ବିବେକ ହେଉନି। ଆମେ ଯାହା ମନ ହବ ଯାହାକୁ ଦବୁ ଦବୁ, ନହେଲେ ନ ଦବୁ, ଗଲା ସଇଲା, ଆଉ କ'ଣ।
ଖୋଲା କଥା, ଖୋଲା କଥା। ସିଏ ବି ଯେଉଁ କହିଲେ, ଯେଉଁ ପୂର୍ବରୁ ଯେଉଁ ଭାଇଙ୍କୁ ପଚାରିଥିଲି, ସିଏ ବି ସେଇ କଥା କହିଲେ ଯେ ରାସ୍ତା ନାହିଁ, ସେଥିପାଇଁ ମାଉସୀ ବି ସେଇ କଥା କହୁଛନ୍ତି। ସିଏ ତାଙ୍କ ମନ ମୁତାବକ ସିଏ ତାଙ୍କୁ ଦେବେ, କାରଣ ଏଠି ତ ରାସ୍ତା ନାହିଁ, 20 ବର୍ଷ ରାସ୍ତା କେହି ଦେଉନାହାନ୍ତି। ସେଥିପାଇଁ ଗୋଟିଏ କଥା ମୁଁ କହିବି, ଯେଉଁ ନେତା ଏଠି ରାସ୍ତା କରିବ ସିଏ ହିଁ ଭୋଟ ନେବ। ତଥାପି ମାଉସୀ ଏଠି କେତେ ଖଣ୍ଡ ଭୋଟ ପାଖାପାଖି ହେବ ଅନୁମାନ? ଏଇ ଯେଉଁ ଏଠି ଯେଉଁ ଆମର ଯେଉଁ ତମର ଯେଉଁ ଏଠି ସାହିରେ ଅଛ, ଏଠି କେତେ ଲୋକ ଏଠି ଅଛ, ତ କେତେ ଘର ଏଇଠି ଅଛ?
ଆଉ ଛଅ ଘର ଅଛନ୍ତି।
6 ଘର ଅଛ। ତଥାପି କେତେ ଭୋଟ ଏଇଠି ହେବ ଅନୁମାନ? 200 ଖଣ୍ଡ ଭୋଟ ହେବ ନା 100 ଖଣ୍ଡ ହେବ
200 150 ହବ, କ'ଣ ହବ?
ନା ଅଧିକା ହେବ?
ନାହିଁ ବେ, ଅଧିକା କୁଆଡ଼େ ହବ କେଜାଣି।
ନିଶ୍ଚିନ୍ତ ହେବ। ତଥାପି କହିବାକୁ ଗଲେ ମାଉସୀ ଜାଣିନାହାନ୍ତି ଟିକେ, ସିଏ ବି କହୁଛି 150, କିନ୍ତୁ 100 ହେବ ପାଖାପାଖି। ସେଥିପାଇଁ ଇଏ ପୁରା ନିଷ୍ପତ୍ତି ନେଇଛନ୍ତି, ମାଉସୀ ବି ନିଷ୍ପତ୍ତି ନେଇଛି, ସେ ମାଉସୀ ବି ସମସ୍ତେ ବି ମୁଁ ଯାହା ପଚାରିଲି, ଆଙ୍କର ଏଇଠି ଗୋଟେ କଥା ହେଉଛି, ଯିଏ ରାସ୍ତା କରିବ, 1 କିଲୋମିଟର ବାକି ଅଛି, କାରଣ ସେ NHରୁ ଆଙ୍କ ଘର ଯାଏଁ, ଯିଏ ରାସ୍ତା କରିବ ସିଏ ହିଁ ଭୋଟ ନେବ।
ହଁ,
କିଛି କହି ହେଉନି, ବର୍ତ୍ତମାନ ତ ଟିକେଟ୍ ମିଳିନି, ଟିକେଟ୍ ତ ମିଳିଯିବ ଆର ଭିତରେ, ବୋଧେ ଆଜି ମିଳିପାରେ। ସେଥିପାଇଁ ତ ତାଙ୍କର ଯେଉଁ ଚୁନାବ, ତାଙ୍କର ଯେଉଁ ଇଏ ଚାଲିଛି, ତାଙ୍କର କାଉଣ୍ଟିଂ ଚାଲିଛି, କାହାକୁ ଆମେ ଭୋଟ ଦେବୁ, ବିଜେଡ଼ି ହଉ, ବିଜେପି ତ ଫାଇନାଲ୍ ହେଇଯାଇଛି ପ୍ରଭାତୀ ପରିଡ଼ା, କିନ୍ତୁ ବିଜେଡ଼ିର ଫାଇନାଲ୍ ହେଇନି, କଂଗ୍ରେସର ଫାଇନାଲ୍ ହେଇନି, ସେଥିପାଇଁ କିଛି ଦିନ ବାକି ଅଛି। ସେଥିପାଇଁ ମୁଁ ଆସିଥିଲି ମାଉସୀଙ୍କ ପାଖକୁ, ଏପଟେ ରାସ୍ତାର ଯେଉଁ ଅବସ୍ଥା ଦେଖିକିରି ଆସିଥିଲି। ଆଉ ଏ ମାଉସୀ କହିବା କଥା, ଯିଏ ରାସ୍ତା କରିବ ତାକୁ ହିଁ ଭୋଟ ଆମେ ଦେବୁ, ଭୋଟ ଦେବେ।
ଭୋଟ ଦିଆହବ। ଆଉ ଯିଏ ନ କଣ 20 ବର୍ଷ ହେଇଗଲା, କରିବେ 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 ବୋଲି କଲେନି କି କିଛି କଲେନି। ଆମେ ଯୋଉ ହିନସ୍ତା ଏଠି ହଉଛୁ ଆଉ ଗଇରେ ଆଉ
ଯଦି ମାଉସୀ କହିବା କଥା, ଏଠି ଯଦି ଗୋଟେ ଡେଲିଭରି ପେସେଣ୍ଟ ଯିବ, କିନ୍ତୁ କେମିତି ଯିବ, ଭାରି ହଇରାଣ ହେବା କଥା।
କେମିତି ଯିବ?
ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି, ଦୟାକରି ଯେକୌଣସି ଏ ଭିଡ଼ିଓଟାକୁ ଆପଣମାନେ ଦୟାକରି ସେୟାର କରିବେ, କାରଣ ଏଠି କି ରାସ୍ତା ନାହିଁ, ରାସ୍ତା କେମିତି ହେଇଯାଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବା। ଆଉ ବି ନେତା ମନ୍ତ୍ରୀମାନେ ନିଶ୍ଚିନ୍ତ ଭିଡ଼ିଓ ଦେଖୁଥିବେ, କାରଣ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯିଏ ବି ହିଁ ଆମ ଅଞ୍ଚଳରେ ଇଏ ଜାଗାକୁ ରାସ୍ତା କରିଦେବ, ସେ ଭୋଟଟା ନେଇଯିବ, 100 ଭୋଟ କମ୍ପଲସରି ନେବ।
ହଁ।
ମୁଁ କହୁଛି, ମାଉସୀ ବି ସେଇଆ କହୁଛି। ମୁଁ ବିନମ୍ର ରିକ୍ୱେଷ୍ଟ କରିବି, ଦୟାକରି ଭିଡ଼ିଓଟାକୁ ଆପଣମାନେ ସେୟାର କରିବେ ଆଉ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ବିଶେଷ କିଛି କହୁନି, ରହିଲି, ନମସ୍କାର।